ତୁର୍କୀ ଓ ସିରିଆର ପ୍ରଳୟଙ୍କରୀ ଭୂକମ୍ପକୁ ଏହାରି ମଧ୍ୟରେ ବିତିଗଲାଣି 6 ଦିନ। ହେଲେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସରିପାରିଲା ନାହିଁ। ମାଟି ତଳେ ଆହୁରି ବହୁ ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ସମୟ ଯେତେ ବଢ଼ୁଛି, ସେମାନଙ୍କର ବଞ୍ଚିବାର ଆଶା ମଧ୍ୟ ସେତିକି ସରି ସରି ଆସୁଛି। ତେଣୁ ଜୋରଦାର କରାଯାଇଛି ଉଦ୍ଧାର କାର୍ଯ୍ୟ। ବିଶ୍ୱର ବିଭିନ୍ନ ଦେଶର ବଛା ବଛା ରେସ୍କ୍ୟୁ ଟିମ୍ ଦିନ ରାତି 24 ଘଣ୍ଟା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତୁର୍କୀରେ 20,000ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ ସିରିଆରେ ପ୍ରାୟ 3000 ଲୋକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଉଛି। ରେସ୍କ୍ୟୁ ଟିମ୍ ସବୁ ଅଞ୍ଚଳରେ ପହଞ୍ଚି ପାରୁନଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। 5 ଦିନ ପରେ ମଧ୍ୟ ଆଉ ଜୀବନ ସର୍ତ୍ତାର ସମ୍ଭାବନା କ୍ଷୀଣ ହେବା ସତ୍ତ୍ୱେ ବି ମନୋବଳ ହରାଇ ନାହାନ୍ତି ଉଦ୍ଧାରକାରୀ ଦଳ। ଏହାରି ମଧ୍ୟରେ ଖବର ଆସିଛି କି ତୁର୍କୀ ଏବଂ ସିରିଆର ପ୍ରଳୟକାରୀ ଭୂକମ୍ପରେ ମୃତକଙ୍କ ସଂଖ୍ୟା 24,000 ଟପିଗଲାଣି। ଉଭୟ ତୁର୍କୀ ଏବଂ ସିରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଏବେ ବି ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକେ ପୋତି ହୋଇ ରହିଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ବା କେତେ ବଢ଼ିବ, ତାହାର ସଠିକ୍ ଅନୁମାନ କରିହେଉନାହିଁ। ତୁର୍କୀର ହତୟ ପ୍ରଦେଶ ଭୂକମ୍ପ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ହତୟ ପ୍ରଦେଶରେ ଭୂକମ୍ପ ପୀଡ଼ିତମାନେ ଏବେ ପ୍ରବଳ ଥଣ୍ଡା ଏବଂ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ଭୂମିକମ୍ପ ପରେ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛି ଆହୁରି ହଜାର ହଜାର ଜୀବନ। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ସବୁଠି ଦେଖିବାକୁ ମିଳିଛି ହାହାକାର ପରିସ୍ଥିତି। ସହରର ସମସ୍ତ ଅଞ୍ଚଳ ପ୍ରାୟ ଶ୍ମଶାନ ପାଲଟିଗଲାଣି। ତୁର୍କୀ ଏବଂ ସିରିଆରେ ସୋମବାର ଦିନ ହୋଇଥିବା ଭୂକମ୍ପ ପରେ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ପ୍ରତି ମୁହୂର୍ତ୍ତରେ ବଢ଼ୁଥିବା ବେଳେ 20,000ରୁ ବର୍ତ୍ତମାନ 24,000ରେ ପହଞ୍ଚିଲାଣି ମୃତକଙ୍କ ସଂଖ୍ୟା। ଆଉ ଉଦ୍ଧାର ସମୟରେ ସାମ୍ନାକୁ ଆସୁଛି ବିଭିନ୍ନ ପ୍ରକାର ଲୋମ ଟାଙ୍କୁରା ଦୃଶ୍ୟ। କେବେ ଭାଙ୍ଗି ପଡ଼ିଥିବା କାନ୍ଥ ତଳେ ଶିଶୁକୁ ବଞ୍ଚାଇବାକୁ ଅକ୍ସିଜେନ୍ ଯୋଗାଉଛନ୍ତି ତ ପୁଣି କେତେବେଳେ ପାଣି। ସେହିପରି ଏନ୍ଡିଆର୍ଏଫ୍ ପକ୍ଷରୁ ଭଗ୍ନାବଶେଷରେ ପଶି ରହିଥିବା ଜଣେ 6 ବର୍ଷର ନାବାଳିକାକୁ ଗାଜିଆଟେପ୍ର ନୁରଦାଗିରୁ ଉଦ୍ଧାର କରାଯାଇଛି। ଗୃହ ମନ୍ତ୍ରଣାଳୟ ମୁଖପାତ୍ର ଏହି ସଫଳ ଉଦ୍ଧାର କାର୍ଯ୍ୟରେ ଭିଡ଼ିଓ ସେୟାର କରିଥିବା ଜଣାପଡ଼ିଛି। ଭୂମିକମ୍ପ ପରେ 70ରୁ ଅଧିକ ଦେଶ ତୁର୍କୀ ଏବଂ ସିରିଆକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଭାରତର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅପରେସନ ଦୋସ୍ତ ତୁର୍କୀ ଏବଂ ସିରିଆକୁ ଭାରତ ସହାୟତା ଯୋଗାଇ ଦେଇଛି। ଭାରତ ସରକାରଙ୍କ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍, ଡାକ୍ତରୀ ଦଳ, ଖାଦ୍ୟ ଓ ଔଷଧ ସାମଗ୍ରୀ ପଠାଯାଇଛି। ଗ୍ରାଉଣ୍ଡ ଜିରୋରେ ଭାରତ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଜାରି ରଖିଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଟେଣ୍ଟ ଓ ଅସ୍ଥାୟୀ ଶିବିର ନଥିବାରୁ ଭୂକମ୍ପରୁ ବଞ୍ଚି ଯାଇଥିବା ଲୋକେ ଏବେ ଖୋଲା ପଡ଼ିଆରେ ଜୀବନ କାଟୁଛନ୍ତି। ଶୀତର ପ୍ରକୋପ ସହି ହେଉନି। ଘର ନଥିବାରୁ ଲୋକମାନେ -2 ଡିଗ୍ରୀ ସେଲସିୟସ ତାପମାତ୍ରାରେ କାର୍ ବା ଖୋଲା ଆକାଶ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ହତୟରେ ବିମାନବନ୍ଦର ରେଲୱେ ଭୂକମ୍ପ ଯୋଗୁଁ ନଷ୍ଟ ହୋଇଯାଇଥିବାରୁ ବିମାନ ଯୋଗେ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚି ପାରୁନାହିଁ। ତୁର୍କୀରେ କିଛି ଲୋକଙ୍କୁ ଅତି ଚମତ୍କାର ଭାବେ ଉଦ୍ଧାର କରାଯାଉଛି। 100 ଘଣ୍ଟାରୁ ଅଧିକ ସମୟ ପରେ ବି କିଛି ଲୋକଙ୍କୁ ତୁର୍କୀର ଧ୍ୱଂସାବଶେଷ ଭିତରୁ ଜୀବିତ ଉଦ୍ଧାର କରାଯାଉଛି। କିନ୍ତୁ ଉତ୍ତର ପଶ୍ଚିମ ସିରିଆରେ ଆଶା ମଉଳିବାକୁ ଲାଗିଛି। ସେଠାରେ ସ୍ଥିତି ଅନେକ ଭୟାନକ ରହିଛି। ସେପଟେ ତୁର୍କୀ ଏବଂ ସିରିଆରେ ଥଇଥାନ ଓ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ ଏବଂ ଆମେରିକା ସମେତ ଅନ୍ୟ ଦେଶ। ସେହିପରି ଅପରେସନ ଦୋସ୍ତ ଜରିଆରେ ଯଥାସମ୍ଭବ ମାନବିକ ସହାୟତା ଯୋଗାଇ ଦେଇ ଚର୍ଚ୍ଚାରେ ରହିଛି ଭାରତ। ତୁର୍କୀର ମହାବିପତ୍ତି ବେଳେ ସହଯୋଗର ହାତ ବଢ଼ାଇଛି ଭାରତ। ତୁର୍କୀକୁ ଦୁଇଟି C-17 ଗ୍ଲୋବମାଷ୍ଟର ବିମାନରେ 100ଟି ଏନ୍ଡିଆର୍ଏଫ୍ ଯବାନ, ସ୍ୱତନ୍ତ୍ର ପ୍ରଶିକ୍ଷଣ dog squad, drilling machine, relief ସାମଗ୍ରୀ, ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ଓ ଉପକରଣ ପଠାଇଛି ଭାରତ। ଅନ୍ୟପକ୍ଷରେ ଭାରତକୁ ବିପଦ ବେଳର ପ୍ରକୃତ ବନ୍ଧୁ କହିଛନ୍ତି ଭାରତରେ ଅବସ୍ଥାପିତ ତୁର୍କୀ ରାଷ୍ଟ୍ରଦୂତ। ଉଭୟ ଦେଶର ଏଭଳି ସଙ୍କଟ ସମୟରେ ସାରା ବିଶ୍ୱ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଆଗଭର ହୋଇଛି। ଭାରତ ସରକାର ମଧ୍ୟ ଯଥାସମ୍ଭବ ସହାୟତା ଯୋଗାଇ ଦେଉଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଭାରତ ତରଫରୁ ଅପରେସନ ଦୋସ୍ତ କ୍ରମରେ ଛଅଟି ବିମାନରେ ସହାୟତା ସାମଗ୍ରୀ, ମୋବାଇଲ ହସ୍ପିଟାଲ ଏବଂ ଅନ୍ୟ ଜରୁରୀ ସାମଗ୍ରୀ ସହ ପହଞ୍ଚି ସାରିଛନ୍ତି।
ଏହା ବ୍ୟତୀତ ସେଠାରେ ଥିବା ଭାରତୀୟମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ସହାୟତା ବଢ଼ାଇଛନ୍ତି ତୁର୍କୀ ନାଗରିକଙ୍କ ପ୍ରତି। ଏହି କ୍ରମରେ ତୁର୍କୀ ଭୂକମ୍ପ ପୀଡ଼ିତଙ୍କ ପାଇଁ ଭଗବାନ ଭଳି ଉଭା ହୋଇଛନ୍ତି ଭାରତୀୟ ନାଗରିକ ଦୀପେନ୍ଦ୍ର। ଦୀପେନ୍ଦ୍ର ମଧ୍ୟପ୍ରଦେଶର ବୁରହାନପୁର ବାସିନ୍ଦା। ସେ ତୁର୍କୀର କେପଡୋକିଆ ସହରରେ ନମସ୍ତେ ଇଣ୍ଡିଆ ନାମରେ ଏକ ହୋଟେଲ ଚଲାଇଛନ୍ତି। ଏହାସହ ତାଙ୍କର ଦୁଇଟି ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଦୀପେନ୍ଦ୍ର ଏବେ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଭୂକମ୍ପ ପୀଡ଼ିତଙ୍କ ପାଇଁ ପୂରା ଖୋଲି ଦେଇଛନ୍ତି। ଏଠାରେ ପୀଡ଼ିତମାନେ ମନଇଚ୍ଛା ମାଗଣା ଖାଇପାରି ଆନନ୍ଦରେ ରହୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।